Hi guys, welcome back to my channel Model Sumi Odia Vlogs. Jay Jagannath friends ମାନେ। ତ ବର୍ତ୍ତମାନ ଟାଇମ୍ ହେଇଛି ଅପରାହ୍ନ 2ଟା 38 ମିନିଟ୍। ତ ମୁଁ ମୋର ସେକେଣ୍ଡ ପାର୍ଟର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, କାହିଁକିନା ଆପଣମାନଙ୍କୁ ପ୍ରମିସ୍ କରିଥିଲି। ଫାର୍ଷ୍ଟ ପାର୍ଟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଲି କି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତ କିଛି କିଛି ଯେଉଁଟା ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆପଣମାନେ ତଳେ କମେଣ୍ଟ ସେକ୍ସନ କମେଣ୍ଟ କରି କୁହନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ କଣ୍ଟେଣ୍ଟ ଘରେ ବସିକି ଆଣିବା ପାଇଁ ସକ୍ସେସଫୁଲ୍ ହେବି। ତ ଆପଣଙ୍କ ଫଣ୍ଡା ବି କ୍ଲିୟର କରିପାରିବି, ମୋ ଫଣ୍ଡା ବି ଆଉ ଟିକେ ବଢ଼େଇ ପାରିବି, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ନେକ୍ସଟ ଫେଜ୍ରେ ଆଉ ଗୋଟେ ଫେଜ୍ରେ ଯେଉଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି, ତ ସେଇଟାର ଟପିକ୍ ହେଲା ଟୋଟାଲି 2021 ସୁଦ୍ଧା ଟୋଟାଲି ଯେତିକି ସ୍କାମ୍ ହେଇଛି, ଯେତିକି ଫ୍ରଡ୍ ଆମ ଓଡ଼ିଶାରେ, ଇଣ୍ଡିଆରେ ହେଇଛି, ସବୁ ସାରା ମିକ୍ସିଂ ହେଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ସ୍କାମ୍ର ଆଜି ଗୋଟେ ମିକ୍ସ ଗୋଟେ ମାନେ ଭେରାଇଟି ନେଇକି ଗୋଟେ ଆପଣମାନଙ୍କ ପାଇଁ ଆସିବି। ତ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ମୁଁ ରିପ୍ରେଜେଣ୍ଟ କରୁଛି, ସ୍କାମ୍ ଆସେ କୋଉଠୁ? ସ୍କାମ୍ ମେନ୍ ଜିନିଷ ହେଲା ଫ୍ରଡ୍ ଯୋଉଟା ଜିନିଷରୁ ବାହାରିଲା। ଲୋକମାନଙ୍କର ବର୍ତ୍ତମାନ 2021 ସୁଦ୍ଧା ମାନେ କୋଭିଡ ଯୋଉ ପାଣ୍ଡେମିକ ସିଚୁଏସନ ତ ଏତେ ମାନେ ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆରେ ହଉ, ଇକୋନୋମିକାଲି ଏତେ ଡାଉନ୍ ହେଇଛି, ଯେତେ ଉପରକୁ ଯିବ ସେତେ ତଳକୁ ଆସିଯାଇଛି। ବର୍ତ୍ତମାନ ଏଇ ପାଣ୍ଡେମିକ ସିଚୁଏସନ ଟାଇମରେ ମାନେ ଲୋକମାନେ, ଭଲ ଭଲ ଲୋକମାନେ ହ୍ୟାକିଂ କଲେଣି। ଭଲ ଭଲ ଲୋକମାନେ ମାନେ ହ୍ୟାକର ହେଇକି ଲୋକମାନଙ୍କର ସୋସିଆଲ ମିଡ଼ିଆ ବଗେରା ସବୁ ହ୍ୟାକିଂ କରିକି ମାନେ ମିସୟୁଜ୍ କରୁଛନ୍ତି। କିଏ କିଏ ରହିଲା ମାନେ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କଲେଣି। କିଏ କିଏ ରହିଲା ମାନେ କହିଦେଉଛନ୍ତି କି ଏଇ ପ୍ରାଇସଟା ଜିତିଲେ ମାନେ ଆପଣମାନେ ତାକୁ ଯଦି ୱିଡ୍ରାଲ୍ କରିପାରିବେ, ତାହେଲେ ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ, ତାହେଲେ ଯାଇକି ପ୍ରାଇସଟା ଉଠେଇ ପାରିବେ। ଏମିତି ଗୋଟେ ମାନେ ଏମିତି ଆକାରରେ ଜଣଙ୍କୁ କହିକି ଲୁଟୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ସବୁ ଜିନିଷର ମେନ୍ ଜିନିଷ ରହିଲା, ଆଉ ଗୋଟେ ଜିନିଷଟେ ରହିଲା ମାନେ କୋଭିଡ ଯୋଉ ପାଣ୍ଡେମିକ ସିଚୁଏସନ ଆସିଛି, ତାହେଲେ ତ ସରକାର ଆମକୁ କରିଦେଲେ ଯୋଉ ମାନେ ଆରୋଗ୍ୟ ସେତୁ ରହିଲା ଆଉ କୋୱିନ୍ ରହିଲା, ଯୋଉ ଆପ୍ରେ ବର୍ତ୍ତମାନ କ'ଣ ଭ୍ୟାକ୍ସିନେସନ ହେଉଛି, ମାନେ ଆପଣମାନେ ସମସ୍ତେ ଆଗେ ପଞ୍ଜୀକରଣ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। ଆଗରୁ ଫିଲହାଲ ଥିଲା 45+ ଲୋକମାନଙ୍କୁ ମିଳିଯାଉଥିଲା ଟୀକା, ସେଇ ଟାଇମ୍ରେ 18+ ଲୋକମାନେ ପାଉନଥିଲେ। ବଟ୍ ଏବେ ଯେଉଁ ସରକାର କରିଥିଲା, 18+ ଲୋକମାନଙ୍କ ସ୍ଲଟ୍ ବର୍ତ୍ତମାନ ବୁକିଂ ଆରମ୍ଭ ହେଇଗଲାଣି। ତ ଲୋକମାନେ ସବୁଠାରୁ ମାନେ ବର୍ତ୍ତମାନ ଗୋଟେ ହାଇଏଷ୍ଟ ରେକର୍ଡ ଆସିଛି ସୋସିଆଲ ମିଡ଼ିଆରେ କି ଗୋଟେ ମିନିଟ୍ ଭିତରେ 1 ଲକ୍ଷରୁ ଅଧିକ ମାନେ ଟୋଟାଲି ମାନେ କୋୱିନ୍ ରେଜିଷ୍ଟ୍ରେସନ ଚାଲିଛି। 1 ଲକ୍ଷରୁ ଅଧିକ ମାନେ କୋୱିନ୍ ଯେଉଁ ଆପ୍ ଥାଏ ଆଉ ମାନେ ତାର ୱେବସାଇଟ୍ ବି ଯାଇକି ଗୋଟେ ମିନିଟ୍ରେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଉପରେ ମାନେ ସ୍ଲଟ୍ ବୁକିଂ ଚାଲିଛି, ଯୋଉଟାକି ମାନେ ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ୟୁଥ୍ ଜେନେରେସନ ପିଲାମାନେ ଅନଲାଇନରେ ସ୍ଲଟ୍ ହିଁ ପାଉନାହାନ୍ତି। ତ ତାରି ଉପରେ ବର୍ତ୍ତମାନ ଯେଉଁ ଫ୍ରଡ୍ଟା ଆସିଛି, ତ ମୁଁ ସବୁ ଗୁଡ଼ା ମିକ୍ସ କରିକି ଆପଣମାନଙ୍କ ପାଇଁ ଗୋଟେ ମାନେ ଯେମିତି ଜୁସ୍ର ଗୋଟେ ମିକ୍ସ ଥାଏ, ସବୁ ଜିନିଷର ଫ୍ଲେଭର ଥାଏ, ଜୁସ୍ର ଗୋଟେ ମିକ୍ସ ବି ଥାଏ, ତ ସେମିତି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେଣ୍ଟା ଫେଣ୍ଟି କରିକି ଗୋଟେ ମାନେ ସ୍କାମ୍ ନେଇକି ଆସିଛି, ଯାହାଦ୍ୱାରା କି ଆପଣମାନେ ସଚେତନ ହେଇପାରିବେ। କାହିଁକିନା ଆପଣମାନେ ସଚେତନ ହେଲେ ତ ଆପଣମାନେ ଆଉ 10ଟା ଲୋକଙ୍କୁ ସଚେତନ କରିପାରିବେ, ସେମାନେ ଆଉ 10ଟା ଲୋକଙ୍କୁ ସଚେତନ କରିପାରିବେ, ଯାହାଦ୍ୱାରା କି କ୍ରେଡିଟଟା ମୁଁ ନେବି। ଯାହା ମୁଁ ପ୍ରଥମରେ ମାନେ ପେୟାରରେ ଆପଣମାନଙ୍କୁ ବୁଝେଇଥିବାରୁ ଆପଣମାନେ ସେଇ ଗୁରୁ ଜ୍ଞାନଟା ଅଲଗା ଲୋକମାନଙ୍କୁ ବୁଝେଇ ପାରିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଛାଡ଼ନ୍ତୁ, ମେନ୍ ଟପିକ୍ ଉପରକୁ ଆସିବା। Let's come to the topic. ଶୁଣନ୍ତୁ ତ, ମେନ୍ ଜିନିଷ ହେଲା ବର୍ତ୍ତମାନ ଯୋଉ ଓଡ଼ିଶାରେ ଇକୋନୋମିକାଲି ଏତେ ଡାଉନ୍ ହେଇଗଲା, ସ୍ପେଶିଆଲି ହୋଟେଲ। ଲୋକମାନେ ସିନା ନୂଆ ନୂଆ ଜିନିଷକୁ ମାନେ ଜାଗା ଗୁଡ଼ା ମାନେ ଦେଖିବା ପାଇଁ ଯାଉଥିଲେ ଟୁରିଷ୍ଟ ପ୍ଲେସ୍, ସେଇଥିପାଇଁ ସିନା ହୋଟେଲ ବୁକିଂ କରୁଥିଲେ। ବର୍ତ୍ତମାନ ହୋଟେଲ ବୁକ୍ର ଚାହିଦାଟା ଟୋଟାଲି ମାନେ ଡାଉନ୍ ହେଇଯାଇଛି। ତାପରେ ୟା ପରେ ବି ସେ ଉଠିପାରିବ କି ନ ଉଠିପାରିବ ମୁଁ ବି ଜାଣିନି, କାହିଁକିନା ଲୋକମାନଙ୍କର ଗୋଟେ ମାନେ ଯେମିତି କୁହନ୍ତିନି କୋକୁଆ ଭୟ, ଏଇ 2020-21ଟା ଲୋକମାନଙ୍କର ଏମିତି ଗୋଟେ କୋକୁଆ ଭୟ ଖେଳିଯାଇଛି, ଲୋକମାନେ ଟୋଟାଲ ଟୁରିଷ୍ଟ ପ୍ଲେସ୍ ବୁଲିବା ହିଁ ଭୁଲିଗଲେଣି। ମୁଁ ତ ନିଜେ, ମୁଁ ଗୋଟେ ନିଜେ ବୁଲିବା ଲୋକ, ମୁଁ ଟୋଟାଲ ମାନେ 2020 ଗଲା, 21ର ମାନେ ଅଧା ଅଧି ଆସିଲାଣି, ମାନେ ଟୋଟାଲି ମୁଁ ବୁଲିବାକୁ ଯାଇନି। ଖାଲି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ କରିବା ପାଇଁ କହିଥିଲି କି ମା ତାରିଣୀଙ୍କ ପାଖରେ ଆମର ଗୋଟେ ଗାଡ଼ି ପୂଜା ହେବାର ଥିଲା, ନୂଆ ଗାଡ଼ି କିଣା ହେବାର। ତାରିଣୀଙ୍କ ବ୍ରାଞ୍ଚରେ ପୂଜା ହେଇଛି, ଗୋଟେ ମେନ୍ ତାରିଣୀଙ୍କ ଘଟଗାଁରେ ପୂଜା ହେଇନଥିଲା, ସେଇଟା କରିବାର ଥିଲା। ତ ସେଇଥିପାଇଁ ସେଇ ବ୍ଲଗ୍ଟା କରିବା ପାଇଁ ଠାକୁରଙ୍କ ପାଖରେ ଆମର ଗୋଟେ ନିହାତି ଗୋଟେ ମାନେ ରେଜଲ୍ଟ ଭଲ ହେବା ପାଇଁ ଗୋଟେ ମାନସିକ ଥିଲା ଆମ ଘର ଲୋକଙ୍କର। ତ ସେଇଟା ପୂରଣ କରିବା ପାଇଁ, ସେଇଟା ପୂରଣ ହେଇଗଲା। ଭଲ ମାର୍କ ରଖି ସିକ୍ୟୋର କରି ପିଜି ପାସ୍ ଆଉଟ୍ ହେଇଗଲି। ସେଇଟା ଥିଲା ବୋଲି ମାଆଙ୍କ ଦର୍ଶନ କରିବା ପାଇଁ ଘଟଗାଁ ତାରିଣୀ ଦର୍ଶନ କରିଗଲୁ। ସେ ବି ଯୋଉ ଟାଇମ୍ରେ ଫାଷ୍ଟ ଫେଜ୍ ଖୋଲିଥିଲା, ଏବେ ଟୋଟାଲି ମାନେ ବନ୍ଦ ହେଇଗଲାଣି। ଆଉ କରୋନା କଟକଣା ଭିତରେ ଆଉ ଟୋଟାଲି ସବୁ ମାନେ ଦେବାଦେବୀଙ୍କ ମନ୍ଦିର ମାନେ ହୋଲି ପ୍ଲେସ୍ ଗୁଡ଼ା ଟୋଟାଲି ବନ୍ଦ ହେଇଗଲାଣି। ୟା ପରେ କେବେ ଖୋଲିବ ବି ମାନେ ତାର କିଛି ନୋଟିଫିକେସନ ଏବେ ବି ମିଳୁନି, ସରକାର ଦେଇନାହାନ୍ତି। ତ ମେନ୍ ଜିନିଷ ହେଲା ଏଇ ଯୋଉ ଫ୍ରଡ୍ ବଗେରା ହେଉଛି, ଭ୍ୟାକ୍ସିନେସନ କ'ଣ ଫ୍ରଡ୍ ହେଲା? ଆପଣଙ୍କ ପାଖକୁ ସେମାନେ କ'ଣ କରିବେ, ଫିସିଂ ଆଟାକ୍ ଯୋଉଟା ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ମୋବାଇଲକୁ ସେମାନେ କ'ଣ କରିବେ, ଓଟିପି ପଠେଇବେ। ଆପଣମାନେ କ'ଣ କରିବେ, ତା ଦେହରେ ଗୋଟେ କ୍ରାଇଟେରିଆ ଥାଏ। ଆପଣମାନେ ଦେଖିଥିବେ ଆରୋଗ୍ୟ ସେତୁ ଯୋଉ ଆପ୍ ଅଛି, କୋୱିନ୍ ଯୋଉ ଆପ୍ ଅଛି, ତା ଦେହରେ ଭ୍ୟାକ୍ସିନେସନ କଲାବେଳେ, ରେଜିଷ୍ଟ୍ରେସନ କଲାବେଳେ, ସ୍ଲଟ୍ ବୁକିଂ କଲାବେଳେ ତା ଦେହରେ ଦେଖିବେ ଆପଣଙ୍କ ଆଧାର କାର୍ଡ ମଷ୍ଟ ନେସେସରି। ବିନା ୱିଦାଉଟ୍ ଆଧାର କାର୍ଡରେ ଆପଣଙ୍କର ମାନେ ପଞ୍ଜୀକରଣ ହେଇପାରିବ ନାହିଁ। ଆଧାର card must necessary, mobile number must necessary. Mobile number OTP ଯିବ ଆଉ ମାନେ ଆଧାର କାର୍ଡରେ କ'ଣ ହେଲା ଆପଣଙ୍କର ମାନେ ସିଙ୍କ୍ରୋନାଇଜ ହେଇକି ରହିଯିବ କି ଆପଣ ଗୋଟେ ଆପଣଙ୍କର ଆଧାର କାର୍ଡଟା ଆପଣଙ୍କ ପରିଚୟ। ତ ସେମାନେ ଆକୁ ହାର୍ଡ କପି ଦେଖିଦେବେ, ତାଙ୍କ ଅନଲାଇନରେ କାର୍ଡ ଦେବେ, ଆପଣଙ୍କର ଏଇ ଲୋକଟେ ଏଇ ଆଧାର କାର୍ଡରେ ଏଇ ମାନେ ଏଇ ପିକ୍ରେ ଏଇ ଲୋକଟା ଆସିଛି, ମାନେ ସ୍ଲଟ୍ ବୁକିଂ କରୁଛି, ଆକୁ ଆମେ ଟୀକା ଦିଆଯିବ। କାହିଁକି ନା ବର୍ତ୍ତମାନ ଟୀକାର ସଂଖ୍ୟା ଏତେ କମିଗଲାଣି, ଭ୍ୟାକ୍ସିନର ସଂଖ୍ୟା ଏତେ କମିଗଲାଣି, ଆମ ଓଡ଼ିଶାରେ ପୁରା ସର୍ଟେଜ ପଡ଼ିଲାଣି। ଆପଣ ସମସ୍ତେ ସୋସିଆଲ ମିଡ଼ିଆରୁ ନ୍ୟୁଜ୍ ଜାଣିପାରୁଥିବେ। ତ ଏଇ ଫ୍ରଡ୍ ଜିନିଷକୁ ଦୂରେଇ ରୁହନ୍ତୁ। ସେମାନେ ହ୍ୟାକର ମାନେ ରହିଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ମାନେ ଓଟିପି ଜେନେରେଟ୍ କରିବା ପାଇଁ ପଠାଇଦେବେ କି ଆପଣଙ୍କ ସ୍ଲଟ୍ ବୁକିଂ ହେଇଯାଇଛି ଆଉ ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କ କରୋନା ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ହେଇଯିବ। ତ ଫିଲହାଲ ସେଇଗୁଡ଼ା ଟୋଟାଲି ଭାଇ ଆଭଏଡ଼ କରନ୍ତୁ। ଭାଇ ଏବଂ ଭଉଣୀମାନେ, ଏଗୁଡ଼ା ଟୋଟାଲି ନିବୃତ୍ତ ରୁହନ୍ତୁ, ଟୋଟାଲି ଆଭଏଡ଼ କରନ୍ତୁ। ଆପଣଙ୍କର ସରକାର ଯେଉଁ ବି ୱେବସାଇଟ୍ କାଢ଼ିଛନ୍ତି, କୋୱିନ୍ ହଉ ଆଉ ଆମର ଆରୋଗ୍ୟ ସେତୁ ହଉ, ତା ଦେହରେ ଯଦି ବା ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ବୁକିଂ କରୁଛନ୍ତି, ଠିକ୍। ଆଉ ଗୋଟେ ସବୁଠୁ ଶସ୍ତା ଉପାୟ ମୁଁ ଆପଣଙ୍କ ପାଇଁ ବତାଉଛି, ସରକାରୀ ଉପାୟ ଯେଉଁଟା ଶସ୍ତା। ଆପଣମାନଙ୍କର ଯଦି ସ୍ଲଟ୍ ବୁକିଂ ହେଇପାରୁନି, ଆପଣମାନେ କ'ଣ କରିବେ? ଆପଣଙ୍କ ଆଧାର କାର୍ଡ଼ ହଉ, ଆପଣଙ୍କର କିଛି ବି ମାନେ ଆଇଡେଣ୍ଟିଫିକେସନ୍ ଜିନିଷ ଆପଣମାନେ ନେଇକି ନିୟରେଷ୍ଟ ଯେଉଁଠି ଦେଖିପାରୁଥିବେ କୋଭିଡ଼ ମାନେ ସେଣ୍ଟର ହେଇଥିବ, ତ ସେଇଠିକି ଯିବେ, କହିବେ, ଏଜ୍ ଦେଖେ, ଏଜ୍ କହିବେ, ମୋର କୋଭିଡ଼ ଭ୍ୟାକ୍ସିନ୍ ନେବାର ଅଛି। ତ ସେ ଅଟୋମେଟିକାଲି ସେଠି ଅଫଲାଇନ୍ ସ୍ଲଟ୍ ବୁକିଂ ହେଇଯିବ। ମେନ୍ ଜିନିଷ ହେଲା, ଆପଣମାନେ ଯେଉଁ ଅଲଗା ଜେନେରେସନରୁ ଇଏ ଯେଉଁ ଜେନେରେସନ୍ ଯାଏଁ ଆସିଲେ, ବର୍ତ୍ତମାନ ଯେଉଁ ଜେନେରେସନ୍ ଆସିଛି, ତା ଦେହରେ ଅନଲାଇନ୍ ଛଡ଼ା ଅଫଲାଇନ୍ କରିବା ପାଇଁ କେଉଁ ଲୋକ ରାଜି ହିଁ ହେଉନାହାନ୍ତି। ବଟ୍ ସେଇଟାରେ ତାର ଗୋଟିଏ ଅନଲାଇନ୍ର ଲିମିଟେସନ୍ କ'ଣ ରହିଲା? ବର୍ତ୍ତମାନ ଠକାମିଟା ହେଉଛି। ଆଗ ଯୁଗରେ ନା ଥିଲା ଇନଷ୍ଟାଗ୍ରାମ, ନା ଥିଲା ଫେସବୁକ୍, ନା ଥିଲା ଟ୍ୱିଟର, ନା ଥିଲା ହ୍ୱାଟ୍ସଆପ୍, ନା ଥିଲା ସୋସିଆଲ ମିଡ଼ିଆର କୌଣସି ବି ପ୍ଲାଟଫର୍ମ ଆଗ ଯୁଗରେ ନଥିଲା। ଦେଖିବେ, ଆଗ ଯୁଗରେ ଗୋଟେ ବିଏସ୍ଏନ୍ଏଲ୍ ନମ୍ବର ଆଣିବା ପାଇଁ, ମାନେ ଆପଣ ଗୋଟେ ଛୋଟିଆ ଉପାୟ କହୁଛି, ଆପଣମାନେ ଫଣ୍ଡା କ୍ଲିୟର କରନ୍ତୁ, ଅଫଲାଇନ୍ ଭର୍ସେସ୍ ଅନଲାଇନ୍। ବୁଝିଲେ ଫ୍ରେଣ୍ଡସ୍ ମାନେ? ଆଗରୁ ମୁଁ ନିଜେ ଦେଖିଛି, ମୁଁ ଛୋଟ ଥିଲାବେଳେ ମୋ ବାପାଙ୍କର ପ୍ରଥମ ଗୋଟେ ଫାଷ୍ଟ ମାନେ ଥିଲା ଗୋଟେ ବିଏସ୍ଏନ୍ଏଲ୍ ନମ୍ବର, ମସ୍ତ ନମ୍ବରଟା ଗୋଟେ ଥିଲା। ସେଟା କୌଣସି ଚଏସ୍ ନମ୍ବର ନୁହେଁ, ଅଟୋମେଟିକାଲି ସେଟା ଜେନେରେଟ୍ ହେଇକି ବାପାଙ୍କ ଆଇଡ଼ିରେ ଆସିଥିଲା। ତ ସେଇଟାରେ ଗୋଟେ ଯେତେବେଳେ ମାନେ ଆଗରୁ ଥିଲା ଗୋଟେ ପ୍ରୋସେସ୍, ତାର କ୍ରାଇଟେରିଆ ବିଏସ୍ଏନ୍ଏଲ୍ ଥିଲା। ବିଏସ୍ଏନ୍ଏଲ୍ରେ ମାନେ ସମାଜ ପେପର ଅଧିକ ଲୋକ ମଗାଉଥିଲେ। ଏବେ ବି ଆମର ସମାଜ ପେପର ମଗାଉଛୁ। ସମାଜ ପେପରରେ ଦେଇଦେବ ଯେମିତି ସ୍ଲଟ୍ ବୁକିଂ ପାଇଁ ଗୋଟେ ଡେଟ୍ ଅଛି, ଦେଖିପାରୁଥିବେ, କୌଣସି କେଉଁ ସେଣ୍ଟରରେ କେଉଁଠି କ'ଣ ହେଇପାରୁଥିବ, ଆପଣମାନେ ଜାଣିପାରୁଥିବେ। ତ ସେମିତି ବିଏସ୍ଏନ୍ଏଲ୍ରେ ଗୋଟେ ମାନେ ଦେଇଦେବ ବିଏସ୍ଏନ୍ଏଲ୍ ଫର୍ମ ଭାରତ ସଞ୍ଚାର ନିଗମ ଲିମିଟେଡ୍, ଜାଣିପାରୁଥିବେ। ତ ସେତେବେଳେ ବିଏସ୍ଏନ୍ଏଲ୍ ଏବେ ସର୍ଟ ଫର୍ମ ୟୁଜ୍ ହେଉଛି, ଆଗରୁ ଫିଲହାଲ ଲେଖିଦେଇଥିବ ବଡ଼ ବଡ଼ ଅକ୍ଷରରେ ଭାରତ ସଞ୍ଚାର ନିଗମ ଲିମିଟେଡ୍। ବୁଝିଲେ ଫ୍ରେଣ୍ଡସ୍ ମାନେ? ଏଇ ଜିନିଷ ଲେଖିଦେଇକି ବିଏସ୍ଏନ୍ଏଲ୍ ସିମ୍ବଲ ଦେଇଦେବ, ଦେଇଦେଇକି ମଝିରେ ବିଏସ୍ଏନ୍ଏଲ୍ ଲେଖିଦେବ, ଲୋଗୋଟା ଦେଇକି ଲେଖିଦେବ ଟୋଟାଲି ମାନେ ଗୋଟେ ଚାର୍ଟଟେ କି ଏଇ ଲୋକଙ୍କର ମାନେ ଏଇ ମାନେ ସେଣ୍ଟରକୁ, ବିଏସ୍ଏନ୍ଏଲ୍ ଏଇ ନିୟରେଷ୍ଟ ସେଣ୍ଟରକୁ ଆସିକି ଆପଣଙ୍କ ସିମ୍ କଲେକ୍ଟ କରିକି ଏତିକି ଟଙ୍କା ଦେଇକି ନିଅନ୍ତୁ। ମୁଁ ମାନେ ଏପର୍ଯ୍ୟନ୍ତ ମୋର ରିକଲ୍ କଲେ ମନେ ପଡୁଛି, ବାପା ସେଇ ସିମ୍ଟାକୁ ନିହାତି 1000 ଟଙ୍କା କି 1500 ଟଙ୍କା ଦେଇକି ମାନେ ସେ ବିଏସ୍ଏନ୍ଏଲ୍ ନମ୍ବରଟା ଆଣିଥିଲେ, ଯୋଉଟାକି ମାନେ ତାଙ୍କର ଲାଇଫଟା ପୁରା କଟିଗଲା ସେଇ ନମ୍ବରରେ। ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ମୋର ଗୋଟେ ବି ଜିନିଷ ମାନେ ବାପା ଏକ୍ସପାୟାର କଲା ପରେ ପରେ ମୁଁ ତ ସେତେବେଳେ ଏତେ ମ୍ୟାଚୁର୍ଡ ହେଇନଥିଲି, ତ ସେ ନମ୍ବରଟା ମୁଁ ବଞ୍ଚେଇ ପାରିଲିନି। କାହିଁକିନା ସେତେବେଳେ ମେନ୍ ଜିନିଷ ଥିଲା ମାନେ ସେ ନମ୍ବରଟା ଯଦି ମୁଁ ପୋର୍ଟିଂ କରିକି ନେଇଯାଇଥାନ୍ତି ସେଇ ଟାଇମ୍ରେ, ହୁଏତ ଏବେ ବି ମୁଁ ସେଇ ବିଏସ୍ଏନ୍ଏଲ୍ ନମ୍ବରଟା ୟୁଜ୍ କରିଥାନ୍ତି, ଯେଉଁଟା ବାପାଙ୍କର ଲକି ନମ୍ବର ଥିଲା। ତ ଛାଡ଼ନ୍ତୁ, ଫିଲହାଲ ସେଟା ତ ଇମୋସନାଲ ଜିନିଷ ଥିଲା, ଛାଡ଼ନ୍ତୁ, ଲେଟ୍ ସେ ନମ୍ବରଟା ଗଲାନି। ଫିଲହାଲ ସେଇ ନମ୍ବର ଅଟୋମେଟିକାଲି କଟିଗଲା। କାରଣ ଗୋଟେ ଜିନିଷ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ଜିନିଷ ଯେଉଁ ଲୋକମାନେ ଏକ୍ସପାୟାର କରିବେ, ତାଙ୍କ ଡାଟାରୁ ମାନେ ଟୋଟାଲି ମାନେ କଲ୍ ମାନେ ଡକୁମେଣ୍ଟ ଗୁଡ଼ା କାଟି ଦିଆଯାଏ। ତ ଯାହା ହଉ ଫ୍ରେଣ୍ଡସ୍ ମାନେ, ଛାଡ଼, ସେମିତି କିଛି ନାହିଁ, ମୁଁ ସେଇ ନମ୍ବରଟା ଆଣିପାରିଲି ନାହିଁ। ତ ଫିଲହାଲ ଛାଡ଼ନ୍ତୁ। ତ ସେଇ ଫ୍ରଡ୍ ଉପରକୁ ଆମେ ଆସିବା। ତ ଆଗରୁ ଅଫଲାଇନ୍ ଜିନିଷ ଥିଲାବେଳେ କିଛିଟା ଫ୍ରଡ୍ ବହୁତ କମ୍ ଥିଲା। ମାନେ ଲୋକ ମେ ବି ମାନେ ମାଗୁଥିବ କି ମୋତେ ଏତିକି ଟଙ୍କା ଧାର ଦିଅ, ମୋତେ ସେତିକି ଟଙ୍କା ଦିଅ, ମୁଁ ଏଇ ଏତିକି ଦିନ ଭିତରେ ବାପସ କରିଦେବି। ଏମିତି ଡ୍ରାମା ଚାଲିଥିଲା ଆଗ ଯୁଗରେ। ବଟ୍ ଏବେ କ'ଣ ହେଲା? ଅନଲାଇନ୍ ଠକାମି, ବୁଝିପାରିଲେ? ଯେତେ ଅନଲାଇନ୍ ଉପରୁ ଉପରକୁ ଯିବେ, ସେତେ ଠକାମିର ମାନେ ଫ୍ରଡ୍ ଆଟାକ୍ ଅଧିକା ଆମ ଓଡ଼ିଶାରେ ହବ। ଏଇଟା ଆପଣମାନେ ଜାଣିପାରୁଥିବେ। ମାନେ ଅନଲାଇନ୍ର କିଛିଟା ମାନେ ଭଲ ଗୁଣ ଥାଏ, କିଛିଟା ଲିମିଟେସନ୍ ବି ଥାଏ। ମୋର ଏତିକି କହିବାର ମାନେ ଇଚ୍ଛା ଥିଲା, ଆପଣମାନେ ଯେତେ ଫ୍ରଡ୍ରୁ ଦୂରେଇ ପାରିବେ ତ ଆପଣଙ୍କ ପାଇଁ ବେଟର ହବ। ତ କୌଣସି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଓଟିପି କାହା ପାଖରେ ସେୟାର କରିବେ ନାହିଁ। ବୁଝିଲେ ଫ୍ରେଣ୍ଡସ୍ ମାନେ? Don't share your OTP to anyone. ବୁଝିଲେ ଫ୍ରେଣ୍ଡସ୍ ମାନେ? ଏଇଟା ଆଗରୁ ଗୋଟେ ମାନେ ବ୍ୟାଙ୍କ ତରଫରୁ ମେସେଜ ଆସୁଥିବ, ସବୁ ସ୍ଲଟ୍ ବୁକିଂ କଲାବେଳେ ମେସେଜ ଆପଣଙ୍କ ପାଖକୁ ଆସୁଥିବ। ରିସେଣ୍ଟଲି କ'ଣ ହେଇଛି ନାହିଁ, 2 ଦିନ ପୂର୍ବରୁ ଗୋଟେ ମାନେ ମଜାକ କଥାଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଗୋଟେ ବିଏସ୍ଏନ୍ଏଲ୍ ନମ୍ବର ନୂଆ ଆଣିଥିଲି, 5-6 ମାସ ହେଇଯିବ। ମାନେ ସେଇଟା ଚଏସ୍ ନମ୍ବର ଫିଲହାଲ ଥିଲା, ମଝିରେ ଦୁଇଟା ସଂଖ୍ୟା 7171 ରହିଯାଇଛି। ଆଗ ପଛ ଆପଣଙ୍କୁ କହିବି ନାହିଁ, ନମ୍ବର ମିସୟୁଜ୍ କରିଦେବେ ବହୁତ ଲୋକ ଅଛନ୍ତି। ଏତିକି ଆପଣଙ୍କ ପାଖକୁ କହିଲି, ମଝି ନମ୍ବର ଚାରିଟା ଅଛି 7171 ମଝିରେ, ଏଇଟା ଥିଲା ଚଏସ୍ ନମ୍ବର, ଯୋଉଟାକି ମୁଁ ମାନେ ଚଏସ୍ ନମ୍ବର ମାନେ ବିଏସ୍ଏନ୍ଏଲ୍ ମାନେ ୱେବସାଇଟ୍ରୁ ଆଣିକି ମାନେ ଆମ ନିୟରେଷ୍ଟ ସେଣ୍ଟରରୁ ଯାଇକି ଆପ୍ଲାଏ କରିକି ଆଣିଥିଲି। ତ ସେଇଟା ଆମର ଚଏସ୍ ନମ୍ବର 7171 ଅଛି ତାର ମଝିରେ। ଏଇଟା ଆପ୍ଲାଏ କଲା ପରେ ଏବେ ଯେଉଁ ସ୍ଲଟ୍ ବୁକିଂ ଚାଲିଛି କୋଭିଡରେ, ମୋ ନମ୍ବରକୁ କିଏ ଗୋଟେ ତାର ସ୍ଲଟ୍ ବୁକିଂ ୟୁଜ୍ କରୁଛନ୍ତି, ମୁଁ ନିଜେ ବି ଜାଣିନି। ଓଟିପି ଆସିକି ମୋ ନମ୍ବରକୁ ଆସୁଛି। ଆରେ ଭାଇ, ଯେଉଁମାନେ କରୁଛନ୍ତି ଆଇଡେଣ୍ଟିଟି ମାନେ ଟିକେ କାହିଁକି ମାନେ ଗୋଟେ ପ୍ରାଇଭେସି ରଖ। ପ୍ରାଇଭେସି ହେଉଛି ମେନ୍ ଜିନିଷ। ତ ଗୋଟେ ମାନେ ସଂଖ୍ୟା ଯଦି ଭୁଲ କରିଦେବ ମୋବାଇଲ ନମ୍ବରରେ, ସେ ବାପସ ହେଇକି ଆଉ ଜଣ ମୋବାଇଲ ନମ୍ବରକୁ ଆସିବ, ଆଉ ଜଣ ପାଖକୁ ସେ ଓଟିପିଟା ଆସିବ, ଯେଉଁଟାକି ଇନ୍ ଫ୍ୟୁଚର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଇ ନମ୍ବରକୁ ଯାଇ ଚେଞ୍ଜ କରୁଥିବେ, ସେ ନମ୍ବରର ଓଟିପି ନେଇକି ଆମକୁ ପୁଣି କଲ୍ କରିକି ନମ୍ବରଟା ମାଗିପାରନ୍ତି।
ବହୁତ ଫଣ୍ଡା, ସେସବୁ ବହୁତ ଦୂର ଅଛି। ଆପଣମାନଙ୍କୁ ମେନ୍ ଜିନିଷ କହିଲି, ଯେଉଁ ସ୍କାମ୍ ବର୍ତ୍ତମାନ ଫେଣ୍ଟା ଫେଣ୍ଟି ହେଇକି ଯେଉଁ ବର୍ତ୍ତମାନ ହେଉଛି ସବୁ, ଏଇ କୋଭିଡ଼ ଆମର ଯେଉଁ ଟୋଟାଲି ମାନେ ଡାଉନ୍ ହେଇଗଲାଣି ଓଡ଼ିଶାର ମାନେ ଇକୋନୋମିକ୍ କଣ୍ଡିସନ୍। ତ ଆପଣମାନେ ଯେତିକି ମାନେ ହ୍ୟାକରଙ୍କଠୁ ଦୂରେଇକି ରହିବେ, ସେତିକି ଆପଣଙ୍କ ପାଇଁ ବେଟର ହେବ, ବୁଝିଲେ ଫ୍ରେଣ୍ଡସ୍ ମାନେ? ଜାଗୋ ଗ୍ରାହକ ଜାଗୋ, ଏଇ ଜିନିଷଟା ଆପଣମାନେ ଟୋଟାଲି ମାଇଣ୍ଡରେ ପୁରାନ୍ତୁ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଠକାମିର ଶିକାର ହୁଅନ୍ତୁନି, ଓଟିପି କାହା ପାଖରେ ସେୟାର କରନ୍ତୁ। କିଏ ଯଦି ଲିଙ୍କ ଫିଙ୍କ ପଠେଇବେ, ଆପଣମାନେ ଆଭଏଡ଼ କରିପାରିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ଅଯଥା ମାନେ ଇଏରେ ଆଟାକରେ ପଶନ୍ତୁ ନାହିଁ। ତ ସ୍ଲଟ୍ ବୁକିଂର ଶସ୍ତା ଆଇଡ଼ିଆ ଆପଣ ଦେଲେ, ଆପଣ ଅଫଲାଇନ୍ ଯିବେ, ଯାଇକି ଯେକୌଣସି ମାନେ ହସ୍ପିଟାଲରେ ଯାଇକି ମେଡ଼ିକାଲ ସେଣ୍ଟର ଥିବ, ସେଇଠି ଯାଇକି ଆପ୍ଲାଏ କରିଦେବେ, ଅଟୋମେଟିକାଲି ଆପଣଙ୍କର ଆସିଯିବ। ଏଇ ତାରିଖରେ ଆପଣମାନେ ଯିବେ, ଯାଇକି ସେଠି ଆପଣଙ୍କ ଆଧାର କାର୍ଡ଼ ବଗେରା ଦେଖିକି କୋଭିଡ଼ ଭ୍ୟାକ୍ସିନ୍ ନେଇପାରିବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଆଜିର ଟପିକ୍ ଥିଲା, ସେକେଣ୍ଡ ଟପିକ୍ ଥିଲା କ'ଣ, କୋଭିଡ଼ ଭ୍ୟାକ୍ସିନ୍ ଉପରେ ଯେଉଁ ଠକାମି ହେଉଛି, ମାନେ ଫ୍ରଡ୍ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଆପଣମାନେ ଅବୈଧରେ କାହାକୁ ଓଟିପି ଦିଅନ୍ତୁ ନାହିଁ, ବୁଝିଲେ ଫ୍ରେଣ୍ଡସ୍ ମାନେ? ସ୍ଲଟ୍ ବୁକିଂ ଯଦି କରିବାର ଅଛି, କୋୱିନ୍ ଆପ୍ ଅଛି, ଆରୋଗ୍ୟ ସେତୁ ଆପ୍ ଅଛି, ଯେଉଁଟା ସରକାର ନିହାତି କାଢ଼ିଛନ୍ତି। ଆଉ ଗୋଟେ ଜିନିଷ, ଯାହା ମୁଁ ଆପଣ ମାନେ ମାନ୍ୟବର ନବୀନ ପଟ୍ଟନାୟକ ଜୀଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ କରୁଛି। ଏବେ ଗୋଟେ ନୂଆ ସିଷ୍ଟମ ଆଣିଛନ୍ତି କ'ଣ ନା, ଯେଉଁମାନେ ବୟସ୍କ ଲୋକମାନଙ୍କର କରୋନା ଭ୍ୟାକ୍ସିନ୍, ତାଙ୍କ ମାନେ ଅନଲାଇନ୍ ଆପ୍ଲାଏ ଦରକାର ନାହିଁ। ସେମାନେ ଖାଲି ଛୋଟ କଲ୍ ଟିକେ କରିକି ବିଏମ୍ସି ବାଲାଙ୍କୁ ଜଣାଇଦେବେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ। ସେ ବିଏମ୍ସି ବାଲା ନିଜର ଗାଡ଼ି ନେଇକି ଆସିବେ, ବୟସ୍କ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଘରେ ଯାଇକି କରୋନା ଭ୍ୟାକ୍ସିନ୍ ଦେଇଦେଇକି ପଳେଇ ଆସିବେ। ଏଇଟା ଜିନିଷ ହେଲା, ମୁଁ ମାନେ ନମସ୍କାର ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ଆଉ ଗୋଟେ ଜିନିଷ କାଲି ନୂଆ ଷ୍ଟାର୍ଟ କରିଛନ୍ତି କି ଅକ୍ସିଜେନ୍ ସିଲିଣ୍ଡର ଯେତେ ଅଭାବ ପଡ଼ୁଛି ଆମ ଓଡ଼ିଶାରେ, ଅକ୍ସିଜେନ୍ ସିଲିଣ୍ଡର ଅନଲାଇନ୍ ଆପ୍ଲାଏ କରିଦେବେ, ନିଜ ଘର ପାଖରେ ଆସି ପହଞ୍ଚିବ, ଖାଲି ଓନ୍ଲି ପେମେଣ୍ଟ କରିଦେବେ, ବୁଝିଲେ ଫ୍ରେଣ୍ଡସ୍ ମାନେ? ଯାହା ହଉ, ଏଇ ଜିନିଷଟା ଯେଉଁଟା କରିଥିବାରୁ, ଇଣ୍ଟରାକ୍ସନ୍ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ମାନେ ଦେଶରୁ ଟୋଟାଲ ମାନେ କୋଭିଡ଼ ଶୀଘ୍ର ଚାଲିଯାଉ, ଏତିକି ମୋର ନିବେଦନ କରୁଛି ଭଗବାନଙ୍କ ପାଖରେ। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ। ମୋର ଟାର୍ଗେଟ୍ ଅଛି ବହୁତ ସବସ୍କ୍ରାଇବ୍ ଗେନ୍ କରିବା। ତ ଫ୍ରେଣ୍ଡସ୍ ମାନେ, ରହିଲି। ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।